ନୂଆଖାଇରେ ରାଜ୍ୟବାସୀଙ୍କୁ କାଳିଆ ଯୋଜନାର ସହାୟତା ଭେଟି ଦେଇଛନ୍ତି ରାଜ୍ୟ ସରକାର। 37 ଲକ୍ଷ ଚାଷୀଙ୍କ ନିକଟକୁ ଯାଇଛି 742 କୋଟି 58 ଲକ୍ଷ ଟଙ୍କା। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2021-2022 ବର୍ଷର ରବି ଫସଲ ପାଇଁ କାଳିଆ ଯୋଜନାରେ ଏ ସହାୟତା ପ୍ରଦାନ କରାଯାଇଛି। ସିଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା ହୋଇଛି ବା ଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସମସ୍ୟା ହେଉଛି ସାରା ରାଜ୍ୟର ସମସ୍ୟା। ଏମ୍ଏସ୍ପି ଏବଂ ଫସଲ ବୀମା ସମ୍ପର୍କରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଆସୁଛି ଓଡ଼ିଶା। ରବି ଫସଲ ପାଇଁ ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କର କାଳିଆ ସହାୟତା ଘୋଷଣା କରାଯାଇଛି। ପୁଣି ଥରେ କହି ରଖୁଛୁ, 37 ଲକ୍ଷ ଚାଷୀଙ୍କର ପରିବାରର ବ୍ୟାଙ୍କ ଆକାଉଣ୍ଟକୁ 743 କୋଟି ଟଙ୍କା ଯାଇଛି। କୋଭିଡ ମହାମାରୀ ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ 3200 କୋଟିରୁ ଅଧିକ ସହାୟତା ପ୍ରଦାନ କରାଯାଇଥିବା କଥା କୁହାଯାଉଛି। ଏବଂ ସାର ଯୋଗାଣ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସହିତ ଆଲୋଚନା ଚାଲିଛି। କେନ୍ଦ୍ର ସରକାରଙ୍କ ଉପରେ ଏ ସମ୍ପର୍କରେ ଚାପ ପ୍ରୟୋଗ କରାଯାଉଛି ବୋଲି କୁହାଯାଇଛି। କାଳିଆ ଯୋଜନା ଏକ ମହତ୍ୱାକାଂକ୍ଷୀ ଯୋଜନା ଥିଲା। 2019 ନିର୍ବାଚନର ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାର ଏ ଘୋଷଣା କରିଥିଲେ ଏବଂ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଉଛି ଆଉ ଚାଷୀ ଏହାଦ୍ୱାରା ସିଧାସଳଖ ଉପକୃତ ହେଉଛନ୍ତି। କ୍ଷୁଦ୍ର, ନାମମାତ୍ର, ଏପରିକି ଭୂମିହୀନ ଚାଷୀ ମଧ୍ୟ କାଳିଆ ମାଧ୍ୟମରେ ସହାୟତା ପାଇ ଆସିଛନ୍ତି। ଆଉ ଏବେ 700 କୋଟିରୁ ଅଧିକ ବା 743 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଏବଂ ଚାଷୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ରବି ଫସଲ ପାଇଁ ଏ ସହାୟତା ବୋଲି କୁହାଯାଇଛି।